ଜେଇ ମହାଦେବ କୁମ୍ଭାରଙ୍କ ପାଖରେ ତଥ୍ୟ ନାହିଁ ନା ଦବାକୁ ଡରୁଛନ୍ତି? ଏମିତିକି ସେ ଆଉ ଫୋନ୍ ଉଠାଉନାହାନ୍ତି। ଭୟ ଲାଗୁଛି କି? ଏସ୍ଡିଓ ସଂଗ୍ରାମ ମାରାଣ୍ଡି ମଧ୍ୟ ଫୋନ୍ ଉଠାଇବାକୁ ଭୟ କରୁଛନ୍ତି, କାରଣ ଏତେ ବଢ଼ିଆ କାମ ହେଇଛି, ଫୋନ୍ ଉଠାଇବେ କେମିତି? ଆସନ୍ତୁ ଜାଣିବା ଏ ସମ୍ପର୍କରେ ଜେଇ ମହାଦେବ କୁମ୍ଭାର କ'ଣ କହୁଛନ୍ତି, ଜାଣିବା ତାଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା।
ତାକୁ ପେଚ୍ ପେଚ୍ କରି କରାହେଇଛି ଆଉ।
ଆଚ୍ଛା, ବଜେଟ୍ କେତେ ତାର?
ଆଁ?
ତା ବଜେଟ୍?
ବଜେଟଟା ସେଟା ଦେଖିକି କହିବାକୁ ପଡିବ।
କାମ କମ୍ପ୍ଲିଟ ହବା ପରେ ସେ ରାସ୍ତାରେ ଯୋଉ ଖୁଣ୍ଟି ପୋତା ହେଇଛି, ଆପଣ ଦେଖିଛନ୍ତି କେବେ ଯାଇକି?
ହଁ, ଦେଖିଛି।
ପୁରା ଠିକ ଅଛି ତ?
ସେଇଟା କଣ ହେଇଛି କି, ସେ ଗୋଟେ ଏମଏଲଏ ଲୋକ ସେ କାମ କରିଛି, ତାକୁ କହିଲେ ବି ସେ ଶଳା ଶୁଣୁନି।
ଶୁଣନ୍ତୁ।
ତା କାମ କଣ୍ଟ୍ରାକ୍ଟର ମାନେ ସବୁ ସେ ଏମଏଲଏ ଲୋକ ହେଇଥିବ, ସେ ଗୋଟେ ପାୱାର ଦେଖାଉଥିବ।
ଶୁଣିଲେ ତ ଜେଇ କ'ଣ କହିଲେ? ଆଜି ଯାଏ ମଧ୍ୟ ସେ ସାଇଟ୍ ଭିଜିଟ୍ କରିନାହାନ୍ତି, କେବଳ ସଫେଇ ଦେଉଛନ୍ତି। ଏ ବିଧାୟକଙ୍କ ଲୋକ କାମ କରୁଛନ୍ତି, ସେ କେମିତି କ'ଣ କହିବେ? ଆପଣ ଚାକିରି କରିଛନ୍ତି କାହିଁକି? ଲୋକଙ୍କ ଟିକସରେ ଦରମା ନେଉଛନ୍ତି କାହିଁକି? ବିଧାୟକଙ୍କ ଠାରୁ ଦରମା ନିଅନ୍ତୁ। ଆପଣଙ୍କର କାମ ହେଲା ସାଇଟ୍ ଭିଜିଟ୍ କରି ପ୍ରତ୍ୟକ୍ଷ ଭାବରେ ତଥ୍ୟ ପ୍ରଦାନ କରିବା, କାମ ଠିକ୍ ହେଇଛି ନା ନାହିଁ ବିଲ୍କୁ ଆପ୍ରୁଭ୍ କରିବା। କିନ୍ତୁ ମିଲି ଭଗତରେ ସବୁ କିଛି ଚାଲିଛି ଏଠି। ସୂଚନା ଅନୁସାରେ ଏ କାମ ମିଳିଛି କଣ୍ଟ୍ରାକ୍ଟର ରବି ଭୋଳଙ୍କୁ। ଆଶ୍ଚର୍ଯ୍ୟ କଥା, ରବି ଭୋଳ ବି ଜାଣିନାହାନ୍ତି ଏଇ କାମ କିଏ କରୁଛି।
ରେଡିୟମ ସିଗ୍ନାଲ ଲାଇଟ୍ କାମ ଆପଣ ନେଇଛନ୍ତି ତ?
ନାଇଁ, ମୁଁ ନାହିଁ, ସେ ଆଉ ଜଣେ ନେଇଛି, ସେ ଜଣେ ଲୋକ ନେଇଛି। ସେ ଏମଏଲଏଙ୍କର କିଏ ଗୋଟେ ଲୋକ କରୁଛି। 5 ଲକ୍ଷ ଟଙ୍କା କାମ ମ।
କାମଟା କାହା ନାଁରେ ଆପ୍ରୁଭ ହେଇଛି?
କାମ ସେ କରୁଛି, ଆମ ନାଁରେ କାଗଜପତ୍ର କରିଛି, ସେ ଲୋକ କରୁଛି।
ଆଉ ତାହେଲେ ଆପଣ କହୁଛନ୍ତି ଏମଏଲଏଙ୍କର ଗୋଟେ ଲୋକ କରୁଛି ବୋଲି, ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ଆପଣ
ଆରେ ସେ ଏମଏଲଏ ରେକମେଣ୍ଡରେ କାମ, ଏମଏଲଏ ରେକମେଣ୍ଡରେ ସେ ଲୋକ କାମ କରୁଛି।
ଆପଣଙ୍କ ନାଁରେ ମିଳିଛି କାଗଜ ପତ୍ର, ଆଉ ସିଏ କଲେ କଣ ହବ?
କାଗଜପତ୍ର ଆମ ନାଁରେ ହେଇଛି, ମୁଁ ମନା କରୁନାହିଁ। ସିଏ କାମଟା ଆଣିକିରି, ଶୁଣନ୍ତୁ, ସିଏ କାମଟା ଆଣି ଆମ ନାଁରେ, ତାର ଲାଇସେନ୍ସ ନାହିଁ ମାନେ ଆମ ନାଁରେ କାଗଜପତ୍ର କରିଛି।
ମୋ ନାଁରେ କାଗଜ ଆସିବ, ଆଉ ଜଣେ କରିବେ, ଆପଣଙ୍କୁ ସେଥିପାଇଁ କଣ ମିଳେ?
କିଛି ଆମକୁ ନାହିଁ।
ଯୋଉ ରେଡିୟମ ସିଗ୍ନାଲ ଦିଆଯାଇଛି, କାହିଁକି ଦିଆଯାଇଛି ସେଟା? ସେଇ କାମଟା କାହିଁକି ହଉଛି ମତେ କୁହନ୍ତୁ।
ନାଇଁ, ସୁରକ୍ଷା ପାଇଁ ଦିଆହେଇଛି। ରୋଡ ଲୋକ ସୁରକ୍ଷା ହବ, ଲାଇଟ୍ ପଡିବ, ହବ ଯେ ଯଦି କଣ ଭୁଲ ହେଇଛି ରେକ୍ଟିଫାଇ ସେ କରିବ। ତାର କଣ ସରିଗଲାଣି କାମ ନା ବିଲ୍ ପାଇଁ ଗଲାଣି ସେ?
ରବି ଭୋଳଙ୍କ କଥା ଶୁଣିବା ପରେ ଆପଣ ବୁଝିପାରୁଥିବେ କେମିତି ଚାଲିଛି କାମ। ସବୁ ବିଧାୟକଙ୍କ ଲୋକ କରୁଛନ୍ତି। ସମସ୍ତଙ୍କ ଠାରୁ ଏ କଥା ଶୁଣିବା ପରେ ଆପଣ ବୁଝିପାରୁଥିବେ ଦୁର୍ଘଟଣା ରୋକିବା ପାଇଁ କିଭଳି ଚାଲିଛି ପ୍ରୟାସ। ଆଉ କାହା ପକେଟରେ ଏଇ ରେଡିୟମ ଲାଇଟ୍? ଏତିକିରେ ସରିନି ଏଇ ରେଡିୟମ ଲାଇଟ୍ର କାହାଣୀ, ପାର୍ଟ 2ରେ ଦେଖିବେ ଜେଇ ମହାଦେବଙ୍କ ମନି ଗେମ୍।